ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ଲାଗି ବହୁତ ଖାସ୍ ରହିଛି, କାରଣ ଏହି ଭିଡ଼ିଓଟିରେ ଆମେ ଜାଣିବା ଯେ କାଳୀପୂଜା ଅମାବାସ୍ୟା ବା 13 ନଭେମ୍ବର ଦିନ 12ଟି ରାଶି ମଧ୍ୟରୁ କେଉଁ ଚାରୋଟି ରାଶି ଧନବାନ ହୋଇପାରିବେ, ଲାଭବାନ ହୋଇପାରିବେ। ସେମାନଙ୍କର ଆର୍ଥିକ ସମସ୍ୟା ହେଉ, ଶାରୀରିକ, ମାନସିକ ଯେକୌଣସି ସମସ୍ୟା ପାଇଁ ସେମାନେ ଅଧିକ ଦିନ ଧରି ଚିନ୍ତାରେ ରହୁଥିଲେ ବା ସେମାନେ କୌଣସି ପ୍ରକାରର କାର୍ଯ୍ୟକୁ ଅଧିକ ଦିନ କଲା ଫଳରେ ମଧ୍ୟ ତାହାର ସେ ପ୍ରକାରର ଲାଭ ପାଇପାରୁନଥିଲେ ଯାହା ସେମାନେ ଆଶା କରୁଥିଲେ, ତେବେ ଏହି ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ କେଉଁ ଚାରୋଟି ରାଶି କାଳୀପୂଜାର ପରଠାରୁ ଆଗାମୀ ଦିନମାନଙ୍କରେ ଖୁବ୍ ଲାଭ କରିବା ପାଇଁ ଯାଉଛନ୍ତି। ନିଜ ଜୀବନରେ କିଛିଟା ପରିବର୍ତ୍ତନ ଆଣିବାର ସ୍ୱପ୍ନ ଦେଖୁଥିବା ବ୍ୟକ୍ତିବିଶେଷମାନେ ଏହି ଭିଡ଼ିଓରେ ସେମାନେ ଜାଣିବେ ଯେ କେଉଁ ଚାରୋଟି ରାଶିମାନେ ଅଧିକ ଲାଭ କରିବା ପାଇଁ ଯାଉଛନ୍ତି। ବଳକା ରାଶି ଯେଉଁମାନେ ରହିଲେ, ଭିଡ଼ିଓର ଶେଷରେ ସେମାନଙ୍କୁ ଏମିତି ଗୋଟେ ଉପାୟ କହିବି, ଯାହାକୁ ଯଦି ସେମାନେ ପାଳନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ମଧ୍ୟ ଅନେକ ଭଲ ପରିବର୍ତ୍ତନ ଆସିପାରିବ। ତେବେ ଆସନ୍ତୁ ଜାଣିବା ଯେ କେଉଁ ଚାରୋଟି ରାଶି ଏହି କାଳୀପୂଜାର ପରେ ନିଜ ଜୀବନକୁ ପରିବର୍ତ୍ତନ କରିପାରିବେ ବା ସେମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ହେବା ପାଇଁ ଯାଉଛି। ଗ୍ରହମାନଙ୍କର ସୁଚଳନ ଫଳରେ ସେମାନେ ଆଗକୁ ଯାଇପାରିବେ ବା ସେମାନେ ନିଜର ଓ ନିଜ ପରିବାରର ଉନ୍ନତି କରିପାରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ତଳେ କମେଣ୍ଟ ବକ୍ସରେ ଜୟ ମା କାଳୀ ନିଶ୍ଚିତ କମେଣ୍ଟଟିଏ କରନ୍ତୁ। ତେବେ ନମ୍ବର 1ରେ ଯେଉଁ ରାଶି ରହୁଛି, ତାହା ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି ବା କୌଣସି ପରୀକ୍ଷାକୁ ଅଧିକ ଦିନ ଦେବା ପରେ ମଧ୍ୟ ସେଠାରୁ କୌଣସି ପ୍ରକାର ଲାଭ ପାଇପାରୁନଥିଲେ, ତେବେ ଆଗକୁ ଆସୁଥିବା ସମୟଟି ହୁଏତ ଆପଣଙ୍କର ହୋଇପାରେ, ଆପଣ ସେ ପରୀକ୍ଷାରେ ଭଲ ଭାବରେ ଉତ୍ତୀର୍ଣ୍ଣ ହୋଇପାରନ୍ତି। ତେଣୁ ଆପଣ ନିଜର ପରିଶ୍ରମକୁ ଜାରି ରଖନ୍ତୁ। ମା କାଳୀ ନିଶ୍ଚିତ ଭାବେ ଆପଣଙ୍କୁ କୌଣସି ଭଲ ଫଳ ପ୍ରଦାନ କରିବେ। ଆପଣଙ୍କୁ ଯଦି କାମରେ ଅଧିକ ସମୟ ଲାଗୁଛି, ତେବେ ମଧ୍ୟ ଆପଣ ପରିଶ୍ରମ କରି ତାହାକୁ ଜାରି ରଖନ୍ତୁ। ଆଗାମୀ ସମୟରେ ସେଠାରୁ ଆପଣ ନିଶ୍ଚିତ ଭାବରେ ଭଲ ଭାବେ ଲାଭ ପାଇପାରିବେ। ଆଉ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ ଶିକ୍ଷା ବିଦ୍ୟାର୍ଥୀ ନାହାନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ଖୁବ୍ ଭଲ ରହିଛି। ଆପଣ ବି ନିଜ କାମକୁ କରନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆଗାମୀ ସମୟଟି ଆପଣଙ୍କ ଲାଗି ଖୁବ୍ ଭଲ ରହିବା ପାଇଁ ଯାଉଛି। ତେବେ ନମ୍ବର 2ରେ ଯେଉଁ ରାଶି ରହୁଛି, ତାହା ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ବୃଷ ରାଶିଙ୍କ ଭଳି ଅଧିକ ଲାଭ କରିବା ପାଇଁ ଯାଉଛନ୍ତି। ବିଶେଷ କରି ସେମାନଙ୍କର ଆର୍ଥିକ ଅବସ୍ଥା ଠିକ୍ ହେବା ପାଇଁ ଯାଉଛି। ଯଦି ସେମାନେ ଆର୍ଥିକ ଭାବେ ସବଳ ନଥିଲେ ବା ସେମାନେ ପଇସା ବେଶୀ ଖର୍ଚ୍ଚ ହୋଇଯାଉଥିଲା, ଘରକୁ ପଇସା ଆସିପାରୁନଥିଲା କିମ୍ବା କୌଣସି ବାଧା ରହୁଥିଲା, ତେବେ ଆଗାମୀ ସମୟଟି ଆପଣମାନଙ୍କ ଲାଗି ଖୁବ୍ ଭଲ ରହିଛି। ଯଦି ଆପଣ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଟେ ଯେ ଆଗକୁ ଆସୁଥିବା ସମୟରେ ଆପଣ ନିଶ୍ଚିତ ଭାବରେ କୌଣସି ଭଲ କରିପାରିବେ ବା ଭଲ ଉନ୍ନତି କରିପାରିବେ। ନମ୍ବର 3ରେ ଯେଉଁ ରାଶି ରହୁଛି, ତାହା ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ସମୟରେ ସେମାନେ ଖୁବ୍ ଭଲ କରିବା ପାଇଁ ଯାଉଛନ୍ତି। କିନ୍ତୁ ଜୀବନରେ କୌଣସି ପରିବର୍ତ୍ତନ ଘଟିଲେ ତାହା ନିଜେ ସେମାନେ ଜାଣିପାରିବେ ବା ଆର୍ଥିକ ହେଉ ବା ଶାରୀରିକ ଯେଉଁ ପ୍ରକାରର ପରିବର୍ତ୍ତନ ସେମାନେ ଦେଖିବେ, ତାହା ନିଶ୍ଚିତ ଭାବେ ସେମାନଙ୍କୁ ଏକ ଭଲ ଦିଗକୁ ନେଇ ଆସିବ। ନମ୍ବର 4ରେ ଯେଉଁ ରାଶି ରହୁଛି, ତାହା ହେଉଛି ଧନୁରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଆଗାମୀ ସମୟରେ ମା କାଳୀଙ୍କ ଉପରେ ଭରସା ରଖି କାର୍ଯ୍ୟ କଲେ ସେ ସଫଳତା ପାଇପାରିବେ। ନିଜର ଆର୍ଥିକ ବା ନିଜର ଶାରୀରିକ ସମସ୍ୟା ପାଇଁ ସେମାନେ ଯଦି ଅଧିକ ଚିନ୍ତାରେ ରହୁଥିଲେ, ତେବେ ଆଗାମୀ ସମୟଟି ସେମାନଙ୍କ ପାଇଁ ବହୁତ ଭଲ ରହିଛି। ନିଶ୍ଚିତ ଭାବେ ସେ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଥିଲେ, ତାହା ଗାଡ଼ି, ସୁନା, ଘର, ଜମି, ଯେକୌଣସି ବି ଜିନିଷ ଆପଣ କିଣିବା ପାଇଁ ଚାହୁଁଥିଲେ, ଆଗାମୀ ସମୟରେ ଆପଣ କିଣିପାରିବେ। ନିଶ୍ଚିତ ଭାବେ ମା କାଳୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଉପରେ ଚାଲୁଥିବା ଗ୍ରହ ମଧ୍ୟ ତାହା ସୁଚଳନ କରୁଅଛି। ଫଳରେ ଆଗାମୀ ସମୟଟି ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ତେବେ ଏହି ଥିଲା ସେଇ ଚାରୋଟି ରାଶି। ଯଦି ଆପଣଙ୍କ ରାଶି ଏହା ମଧ୍ୟରେ ରହୁନାହିଁ, ତେବେ ଆପଣ ନିଜର ଶୋଉଥିବା ଖଟ ଘରେ ବା ଯେଉଁ ବି ପଲଙ୍କ ଆପଣଙ୍କର ଅଛି, ତାହା ତଳେ ଏକ ଛୋଟ ତମ୍ବା ପାତ୍ରରେ କିଛିଟା 1-2 ଟଙ୍କିଆ କଏନ୍ ଯଦି ଆପଣ ରଖୁଛନ୍ତି, ତେବେ ଆପଣଙ୍କର ମଧ୍ୟ ଭଲ ଭଲ ଦିନ ଆରମ୍ଭ ହେବା ପାଇଁ ଯିବ। ତେବେ ଏହି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଭକ୍ତିର ସହକାରେ ଜୟ ମା କାଳୀ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।